ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କଥାଟି କହିବି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗୋଟେ ଦିନ ଗୋଟେ ବେପାରୀଟି ଆସି ଗୋଟେ ଗାଁରେ ପହଞ୍ଚିଛି। କହିଲା, ମୋତେ ମାଙ୍କଡ଼ କିଣିବାର ଅଛି। ଯିଏ ମୋତେ ମାଙ୍କଡ଼ ଦେବ, ପ୍ରତ୍ୟେକ ମାଙ୍କଡ଼ ପିଛା ମୁଁ 10,000 ଟଙ୍କା ଦେବି। ସେଠୁ ଗାଁରେ ଯେତେ ମାଙ୍କଡ଼ ଥିଲା, ଗାଁ ଲୋକ ସବୁ ମିଶିଗଲେ। ଗାଁ ସାରା ମାଙ୍କଡ଼ ଆଣିକି 10,000 ଟଙ୍କାରେ ସେ ବେପାରୀକି ବିକିଦେଲେ। ତାପରେ ନେକ୍ସଟ ଦିନ ବେପାରୀ କହିଲେ, 20,000 ଟଙ୍କା, ପ୍ରତ୍ୟେକ ମାଙ୍କଡ଼ ପିଛା ମୁଁ 20,000 ଟଙ୍କା ଲେଖା ଦେବି। ତାପରେ ଗାଁ ପାଖ ଜଙ୍ଗଲରେ ଯେତେ ଥିଲା, ଗାଁ ଲୋକ ସବୁ ମିଶିଗଲେ, ସବୁ ମାଙ୍କଡ଼ ଖୋଜି ଖାଜି ଆଣି ବିକିଦେଲେ 20,000 ଟଙ୍କା, 20,000 ଟଙ୍କା। ତାପରେ ନେକ୍ସଟ ଦିନ ବେପାରୀ କହିଲା, 50,000 ଟଙ୍କା, ପ୍ରତ୍ୟେକ ମାଙ୍କଡ଼ ପିଛା ମୁଁ 50,000 ଟଙ୍କା ଦେବି। ସେଦିନ ଆଉ ଯେତେ ଖୋଜିଲେ ଲୋକମାନେ, ମାଙ୍କଡ଼ ସବୁ ନେଇଯାଇଛି ନା, ଆଉ କୋଉଠି ଆସିବ? ଯେତେ ଖୋଜିଲେ ଆଉ ମାଙ୍କଡ଼ ପାଇଲେ ନାହିଁ। ସେଇଠୁ ସଡନ୍ ଜଣେ ଡେଇଁ ଡେଇଁ ଆସିଛି, କହିଲା, ଜାଣିଛ, ହାଟରେ ଜଣେ ମାଙ୍କଡ଼ ବିକୁଛି 40,000 ଟଙ୍କା ହେଲା। ଆମେ ଯଦି ସେଠୁ 40,000 ଟଙ୍କାରେ ଆଣିକି ମାଙ୍କଡ଼ କିଣିକି ଆଣିକି ଏ ଲୋକଟିକୁ 50,000 ଟଙ୍କା ବିକିବା, ତାହେଲେ ଆମର 10,000 ଟଙ୍କା ହେଲା ଫାଇଦା ହେବ। ସେଇଠୁ ଲୋକମାନେ ସବୁ ତାଙ୍କ ଜମା ପୁଞ୍ଜି ଲଗେଇଦେଲେ, ଯେତେ ପଇସା ଥିଲା ସବୁ ନେଇକିରି ମାଙ୍କଡ଼ କିଣିକି ଆଣିଲେ। ଯେତେବେଳେ ଆସିକି ଗାଁରେ ଦେଖିଲେ, ସେ ବେପାରୀଟି ନାହିଁ। କାରଣ ସେ ବେପାରୀର ଗୋଟେ ଏଜେଣ୍ଟ ହିଁ ମାର୍କେଟରେ ବିକୁଥିଲା ମାଙ୍କଡ଼ 40,000 ଟଙ୍କା। ସାଙ୍ଗମାନେ, ଆମମାନଙ୍କ ଜୀବନରେ ବି ଏହା ହେଉଛି। କରୋନା ପୂର୍ବରୁ ଆମମାନଙ୍କର ମୋବାଇଲ ପ୍ରତି ଏତେ ଆଡ଼ିକ୍ସନ୍ ନଥିଲା। ସେତେବେଳେ ଆମକୁ କମ୍ପାନୀ ମାନେ ଫ୍ରିରେ ଦେଲେ, ଇଣ୍ଟରନେଟ୍ ୟୁଜ୍ କର, ଇଏ କର, ସିଏ କର। ଯେତେବେଳେ ଆମର ପୁରା ଆଦତରେ ପରିଣତ ହେଇଗଲା, ସେତେବେଳେ ଆମକୁ 800 ଟଙ୍କା, 900 ଟଙ୍କା ଚାର୍ଜ ଲଗାଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିକା ଦୁନିଆର ଏଇଟା ହିଁ ରିଆଲିଟି। ନମସ୍କାର।